Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 4G, ଯେଉଁଥିରେ କି ଚତୁର୍ଭୁଜ ଅଙ୍କନ, ଟ୍ରାପିଜିୟମ୍ ଅଙ୍କନ ଇତ୍ୟାଦି ଶିଖିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। 1 ନମ୍ବର, ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB ଏତିକି, BC ଏତିକି, CD ଏତିକି। ତିନିଟା ବାହୁ ଦିଆଯାଇଛି, ଦୁଇଟା କୋଣ ଦିଆଯାଇଛି। ଆମେ 4G ଚାପ୍ଟରରେ ଯେତିକି ଅଙ୍କନ କରିବା, ପ୍ରାୟ ସବୁଥିରେ ଆମେ କମ୍ପାସରେ କିଛି କୋଣ ଅଙ୍କନ କରିବା, ଯାହାକି ପ୍ରଶ୍ନରେ ଦିଆଯାଇଛି। ତେଣୁ ମୁଁ ଏ ନମ୍ବର ପାଇଁକି, ସରି, 1 ନମ୍ବର ପାଇଁକି ରଫ୍ ଡାଇଗ୍ରାମଟି ସାଇଡ଼ରେ ଅଙ୍କନ କରୁଛି। ଯାହା ଯାହା ପ୍ରଶ୍ନରେ ଦିଆଯାଇଛି, AB, BC, CD ସବୁର ମାପ ଲେଖିଦେଲେ। ବି କୋଣ ହେବ 120 ଡିଗ୍ରୀ, ସି କୋଣ ହେବ 90 ଡିଗ୍ରୀ। ଏବେ ଆମେ ଅଙ୍କନ କରିବା। ତେଣୁ ଆମେ ଯଦି BCକୁ ଭୂମି ନେବା, ଉଭୟ କୋଣ ଭୂମିରେ ଅଙ୍କନ କଲେ ଆମକୁ ଟିକେ ସହଜ ହେବ। ତେଣୁ ଆମେ BC ଭୂମି 5.5 ନେଇକି ଅଙ୍କନ ଷ୍ଟାର୍ଟ କରିବା। ଭୂମି ଅଙ୍କନ କରୁଛି 5.5। ଯେଉଁ ଜାଗାରେ 5.5 ହେଲା, ସେ ଜାଗାରେ ଚିହ୍ନ ଦେଇଦେବା BC। ବର୍ତ୍ତମାନ ଆମକୁ ବି ବିନ୍ଦୁରେ 120 ଡିଗ୍ରୀ ଆଉ ସିରେ 90 ଡିଗ୍ରୀ ଅଙ୍କନ କରିବାର ଅଛି। ପ୍ରଥମେ ସିରେ ମୁଁ 90 ଡିଗ୍ରୀ ଅଙ୍କନ କରୁଛି। ଟିକେ ବଡ଼ ଚାପ ନେଲେ ହାତ ଖୋଲିକି ବହୁତ ଭଲସେ ଅଙ୍କନ ହୁଏ, ବଙ୍କା ତେଢ଼ା ହୁଏନି। ଦୁଇଟା 60 ଡିଗ୍ରୀ ପକେଇଲି। ଦ୍ୱିତୀୟ 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ 30 30 ହେଇଯିବ। 60 30 ମିଶିକି ଆମର 90 ଡିଗ୍ରୀ ହେବ। ଏବେ ବଡ଼ ରଶ୍ମିଟିଏ ଉପରକୁ ବଢ଼େଇବା, କାରଣ 90 ଡିଗ୍ରୀ ରଶ୍ମିଟାରେ ହିଁ ଆମକୁ CD ବାହୁ ମିଳିବ, ଯାହାର ମାପ 5 ସେମି। ତେଣୁ ଟିକେ ଲମ୍ବା ନିହାତି ହେବା ଆବଶ୍ୟକ, ଯେମିତି 5 ସେମି ଠାରୁ ନିହାତି ବଡ଼। ଏବେ ଏଇଠୁ 5 ସେମି ମାପ କରିବା। ଯେଉଁ ଜାଗାରେ 5 ସେମି ହେଲା, ସେ ଜାଗାରେ ଚିହ୍ନ ମାରିବା। ଏଇଟା ହେଲା DC ଅଙ୍କନ କଲେ। ବର୍ତ୍ତମାନ ବି ବିନ୍ଦୁରେ 120 ଡିଗ୍ରୀ କୋଣ ଅଙ୍କନ କରିବା। ଗୋଟେ 60 ଆଉ ଗୋଟିଏ 60, ଦୁଇଟା ପକାଇଲେ 60 60 ମିଶିକି 120 ଡିଗ୍ରୀ। ପ୍ରଥମ 60, ପୁଣି 60 ଡିଗ୍ରୀ ଅଙ୍କନ କଲି। ଏବେ ତେର୍ଛାରେ ଟିକେ ଆଗକୁ ବଢ଼େଇ ଦେଲେ ଏଇଟା ଆମର 60 ଡିଗ୍ରୀ ହେଲା। ବର୍ତ୍ତମାନ ଦେଖିବା, ଆମର 60 ଡିଗ୍ରୀ ଆର ମାପଟା ହେଉଛି 3.5। ସ୍କେଲରେ 3.5 ଯେଉଁଠି ହେଲା, ସେଇଠି ଚିହ୍ନ ଦେଲେ ସେଇଠି ଆମର ବାହାରିଲା ଏ ବିନ୍ଦୁ। AB ବାହାରିଲା, CD ବାହାରିଲା। ଏବେ ଆମେ କେବଳ ADକୁ ଯୋଗ କରିଦେଲେ ଆମର ଅଙ୍କନଟି ସମ୍ପୂର୍ଣ୍ଣ ହେଇଯିବ। AD ବିନ୍ଦୁକୁ ଯୋଗ କଲେ ଆମର ABCD ଚତୁର୍ଭୁଜ ଅଙ୍କନ କମ୍ପ୍ଲିଟ୍ ହେଇଗଲା। ଏ କୋଣ, ବି କୋଣ ସବୁର ମାପ 120 ଡିଗ୍ରୀ, 90 ଡିଗ୍ରୀ ଇତ୍ୟାଦି ଲେଖିଦେଲି। ଏମିତିର ରଶ୍ମି ଚିହ୍ନ ଦେଲେ ଅଙ୍କନଟି ଟିକେ ଦେଖିବାକୁ ବେଶୀ ସୁନ୍ଦର ଲାଗେ। 2 ନମ୍ବର ପ୍ରଶ୍ନ ହେଲା, PQRS ଚତୁର୍ଭୁଜ ଅଙ୍କନ କର, ଯେମିତିକି PQQR ର ମାପ ସମାନ 3 ସେମି ଲେଖା ଆଉ PS ହେଲା 5 ସେମି। ଏ ଦୁଇଟା ଯାକ ସମାନ ଚିହ୍ନ ଦେଲି, 3 ସେମି। PS ହେଲା 5 ସେମି। ପି କୋଣ ହେଲା 90 ଡିଗ୍ରୀ। କ୍ୟୁ କୋଣ ହେଲା 105 ଡିଗ୍ରୀ। ତା ମାନେ ଏ କ୍ଷେତ୍ରରେ ଆମେ ଯଦି PQକୁ ଭୂମି ନେଇକି ଅଙ୍କନ କରିବା, ଆମକୁ ଅଙ୍କନ କରିବାକୁ ସହଜ ହେବ। ତେଣୁ PQ ଭୂମି 3 ସେମିରେ ଆମେ ଅଙ୍କନ କରିବା। ପି ବିନ୍ଦୁରେ 90 ଡିଗ୍ରୀ, କ୍ୟୁ ବିନ୍ଦୁରେ 105 ଡିଗ୍ରୀ। ଛୋଟିଆ ଅଳ୍ପ ଜାଗାରେ ହେଇଯିବ, ମାପ ସବୁ ଛୋଟ ଛୋଟ ଅଛି, 3 ସେମି, 5 ସେମି, ତେଣୁ ଅଳ୍ପ ଜାଗାରେ ଅଙ୍କନ କରୁଛି। ଅଙ୍କନ କଲାବେଳେ ଆମେ ପ୍ରଥମେ ଯେଉଁ ସରଳ ରେଖା ନେବା ବା ଯେଉଁ ରଶ୍ମି ବଢ଼େଇବା, ତାକୁ ଟିକେ ଲମ୍ବା ଲମ୍ବା କରି କଲେ ଅଙ୍କନଟି ସୁନ୍ଦର ଦିଶିଥାଏ। ଚାପ ଗୁଡ଼ାକ ମଧ୍ୟ ଟିକେ ବଡ଼ ନେଲେ ଅଙ୍କନଟି ପରିଷ୍କାର ହୋଇଥାଏ। PQ ହେଲା 3 ସେମି। ପି ବିନ୍ଦୁରେ ଅଙ୍କନ କରିବା 90 ଡିଗ୍ରୀ। 90 ଡିଗ୍ରୀ ଅଙ୍କନ ହେଇଗଲା। ଏବେ ୟାକୁ ବଢ଼େଇ ଦେବା। ଏଇଟା ହେଉଛି ଆମର SP ବା PS ବାହୁ ଆଉ ଏହାର ମାପ ହେଲା 5 ସେମି। ତୀର ଚିହ୍ନ ଦେଇଦେବା। ଠିକ୍ 5 ସେମି ଯେଉଁ ଜାଗାରେ, ସେଇ ଜାଗାରେ ମାପ ନେବା ଏବଂ ସେଠାରେ ଏସ୍ ବୋଲି ଲେଖିବା। PS ହେଲା 5 ସେମି। ଏବେ QR ଅଙ୍କନ କରିବା। QR ମାପ ମଧ୍ୟ 3 ସେମି। ଆମକୁ ଏଠି 105 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। 105 କେମିତି ହୁଏ? 90 ଡିଗ୍ରୀରେ 15 ଡିଗ୍ରୀ ମିଶିଲେ 105 ଡିଗ୍ରୀ ହେବ। ତାମାନେ ପ୍ରଥମେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ପରେ ଯେଉଁ 30 ଡିଗ୍ରୀ ଘର ଥାଏ, ତାକୁ ସମଦ୍ୱିଖଣ୍ଡ କରିବା, 15 15 ହେବ। 90ରେ 15 ମିଶିଲେ 105। ଏଠି ଆଉ 90 ଡିଗ୍ରୀଟା ପୁରା ଅଙ୍କନ କରିବାନି, ଖାଲି ଟିକେ ଟିକେ ଡଟ୍ ମାରିଦେବା। ନେକ୍ସଟ ଅଙ୍କନ ପାଇଁ ଆମକୁ ସେଇ ବିନ୍ଦୁ ପାଇବା ପାଇଁ ସହଜ ହେବ। ବର୍ତ୍ତମାନ ଏଇ 30 ଡିଗ୍ରୀକୁ ଏଇ ଦିଗକୁ ସମଦ୍ୱିଖଣ୍ଡ କରିବା, ଯେମିତି 15 ହେବ। ବାସ୍, ଉପରକୁ ଗୋଟିଏ ରଶ୍ମି ବଢ଼େଇ ଦେବା। QR, ଏଇଟା ତୀର ଚିହ୍ନ ଦେବା। QR ହେଉଛି ଆମର 3 ସେମି। ଠିକ୍ 3 ସେମି ମାପ କରିବା। 3 ସେମି ଯେଉଁ ଜାଗାରେ ହେଲା, ସେ ଜାଗାରେ ଆର୍ ବିନ୍ଦୁ ଦେବା। ବର୍ତ୍ତମାନ ଆର୍ ଆଉ ଏସ୍କୁ ଯୋଡ଼ିଦେବା। କେତେ ସୁନ୍ଦର ଭାବରେ ଆମର ଏଇ ଚତୁର୍ଭୁଜ ଅଙ୍କନଟି ହେଇଗଲା। ପ୍ରତ୍ୟେକ ବାହୁର ଏବଂ କୋଣର ଦୈର୍ଘ୍ୟ ଆପରେ ଆମେ ଲେଖିଦେବା। 3 ନମ୍ବର ଅଙ୍କନ ଦେଖିବା। ଆପରେ PQRS ଚତୁର୍ଭୁଜ ଅଙ୍କନ କର, ଯେଉଁଠି କି କ୍ୟୁ କୋଣ 45 ଡିଗ୍ରୀ, ଆର୍ କୋଣ 90 ଡିଗ୍ରୀ, PQ 5.5, QR 5 ସେମି ଆଉ RS ହେଲା 4 ସେମି। ଏବେ ଏଇ PQRSରେ ଲେଖିଦେବା କେତେଟା, କେଉଁ ବାହୁଟା କେତେ ସେମି। କ୍ୟୁ କୋଣ ହେଲା 45 ଡିଗ୍ରୀ, ଆର୍ କୋଣ ହେଲା 90 ଡିଗ୍ରୀ। ତାମାନେ ଆମେ ଯଦି ଆର୍ କ୍ୟୁ ଭୂମି ନେବା, ଉଭୟ ପଟେ କୋଣ ଅଙ୍କନ କରିବାକୁ ସହଜ ହେବ, ବାହୁ ଅଙ୍କନ କରିବାକୁ ମଧ୍ୟ ସହଜ ହେବ। ତେଣୁ ଆମେ ଆର୍ କ୍ୟୁ ଭୂମି 5 ସେମି ନେଇକି ଅଙ୍କନ କରିବା। ଏବେ ଆର୍ କ୍ୟୁ ବା QR ସ୍କେଲରେ 5 ସେମି ଚିହ୍ନ ମାରିଦେବା। ଯେଉଁ ଜାଗାରେ 5 ସେମି ହେଲା, 5 ସେମି। ବର୍ତ୍ତମାନ କ୍ୟୁ ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କରିବା, ଆର୍ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। 45 ଡିଗ୍ରୀ ମାନେ 90 ଡିଗ୍ରୀ ଅଙ୍କନ କରି ଏହାକୁ ସମଦ୍ୱିଖଣ୍ଡ କରିବା। ପ୍ରଥମେ 90 ଡିଗ୍ରୀ ଅଙ୍କନ କଲି, ଏବେ ଏହାକୁ ସମଦ୍ୱିଖଣ୍ଡ କରିବା। 90 ଡିଗ୍ରୀ ଅଙ୍କନ କରିବା ଦରକାର ନାହିଁ, ଖାଲି ଡଟ୍ ମାରିଦେଲେ ବି ଚଳିବ। ସମଦ୍ୱିଖଣ୍ଡ କଲାବେଳେ ଅଧାରୁ ଅଧିକ ଚାପ, ତାମାନେ 60 ଡିଗ୍ରୀର ଯେଉଁ ଚାପ ଥିଲା, ସେଇ ଚାପରେ ମଧ୍ୟ ଆମେ କରିପାରିବା। ସମଦ୍ୱିଖଣ୍ଡ ହେଲା। ଏଇ ମଝି ବିନ୍ଦୁଟାରେ କ୍ୟୁ ବିନ୍ଦୁରୁ ଆମେ ରେଖା ଅଙ୍କନ କରିବା। ସେଇଟା ହେବ ଆମର PQ। PQର ମାପ ହେଲା 5.5। ସ୍କେଲରେ 5.5ର ମାପ ଜାଗାରେ ଚିହ୍ନ ମାରିବା ଏବଂ ସେଇଟା ହେବ ଆମର ପି ବିନ୍ଦୁ। ସ୍କେଲରେ ଦେଖିବା 5.5 କେଉଁ ଜାଗାରେ ହେଉଛି। ଏଇ ଜାଗାରେ ହେଲା 5.5। ଏଇଟା ହେଲା ପି, 5.5 ସେମି। ବର୍ତ୍ତମାନ PQR S ବିନ୍ଦୁ ପାଇବା ପାଇଁକି ଆମକୁ ଆର୍ରେ 90 ଡିଗ୍ରୀର ଆଙ୍ଗେଲ ଅଙ୍କନ କରିବାକୁ ପଡ଼ିବ ଏବଂ ସେଇଥିରୁ ଆମେ 4 ସେମି ମାପ ବାହାର କରିବା। ଆର୍ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବି। ଟିକେ ବଡ଼ ଚାପ ନେଉଛି, ଅଙ୍କନ କ୍ଲିଅର ହେବ। 60, ପୁଣି 60, 60କୁ ସମଦ୍ୱିଖଣ୍ଡ କରିଦେବା। ଆମର 90 ଡିଗ୍ରୀ ବାହାରିଲା। ଡଟ୍ ଡଟ୍ ମାରିଦେବା। 90 ଡିଗ୍ରୀ ଅଙ୍କନ, ନା, ଏଇଠି ଆମକୁ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ବର୍ତ୍ତମାନ ଏଇ ଯେଉଁ 90 ଡିଗ୍ରୀ ଅଙ୍କନ କଲି, ଆର ଏଇଥିରୁ ଆମେ 4 ସେମିର ମାପ ନେବା, ଯେମିତିକି ଆମେ ଏସ୍ ବିନ୍ଦୁ ପାଇବା। ଠିକ୍ 4 ସେମି ଏଇ ଜାଗାରେ, ତେଣୁ ଏଇଟା ହେଲା ଆମର ଏସ୍ ବିନ୍ଦୁ। ବର୍ତ୍ତମାନ PSକୁ ଆମେ ଯୋଡ଼ିଦେବା। PSକୁ ଯୋଡ଼ିଦେଲେ ଆମର ଚତୁର୍ଭୁଜ ଅଙ୍କନ କମ୍ପ୍ଲିଟ୍ ହେଇଗଲା। କେଉଁ କୋଣ, କେତେ ବାହୁ, ସବୁ ମାପ ଗୁଡ଼ିକ ଲେଖିଦେବା। PSର ମାପ ଆମକୁ କିଛି ଦିଆଯାଇନି। କୋଣ ଗୁଡ଼ିକର ମାପ, ବାହୁ ଗୁଡ଼ିକର ମାପ ଲେଖିଦେବା। ଆର୍ କୋଣ ଆମର 90 ଡିଗ୍ରୀ ଆଉ କ୍ୟୁ କୋଣ 45 ଡିଗ୍ରୀ। 4 ନମ୍ବର ପ୍ରଶ୍ନ, ABCD trapezium ଅଙ୍କନ କର, ଯେପରି AD ସମାନ୍ତର BC, AB 3.8, BC 6 semi, CD 4 semi ଆଉ ବି କୋଣର ମୂଲ୍ୟ ହେଲା 60 ଡିଗ୍ରୀ। ଆମେ ଏବେ ଅଙ୍କନ କରିବା। ବି କୋଣ ଦିଆଯାଇଛି 60 ଡିଗ୍ରୀ, ଅଲଗା କୋଣଟା କେତେ ଡିଗ୍ରୀ ହେବ? ଆମେ ସେ କୋଣଟା ନ ପାଇଲେ ଅଙ୍କନ କେମିତି କରିବା? ତେଣୁ ସି କୋଣର ମୂଲ୍ୟ କେତେ ହେବ ନା, ଆମେ ଜାଣିଛେ ସାମନ୍ତରିକ ଚିତ୍ର ବା ଚତୁର୍ଭୁଜ ତାର ଦୁଇ କୋଣଟା ହେଲା ମିଶିକି କେତେ? କ୍ରମିକ କୋଣ ମିଶିକି 180 ଡିଗ୍ରୀ। ତେଣୁ ଏଠି ଲେଖିବା ABCD ଟ୍ରାପିଜିୟମରେ ବି କୋଣ ପ୍ଲସ୍ ସି କୋଣ ମିଶିକିରି 180 ଡିଗ୍ରୀ। ତେଣୁ ସି କୋଣଟା କେତେ ହେବ? 180ରୁ 60 ଡିଗ୍ରୀ ମାଇନସ୍ କଲେ 120 ଡିଗ୍ରୀ। ବର୍ତ୍ତମାନ ଆମକୁ ସି କୋଣର ମୂଲ୍ୟ ମିଳିଗଲା। ଏବେ କେବଳ ଅଙ୍କନ କରିଚାଲିବା। ପ୍ରଥମେ ଭୂମି ଅଙ୍କନ କରିବା 6 ସେମି, ତାପରେ ବି କୋଣରେ 60 ଡିଗ୍ରୀ, ସି କୋଣରେ 120 ଡିଗ୍ରୀ। ଭୂମି ଅଙ୍କନ କରୁଛି 6 ସେମି। ସ୍କେଲରେ ମାପ ରଖିଦେବା 6 ସେମିର, 6 ସେମି ଏବଂ ନାଁ ଦେଇଦେବା BC। ବର୍ତ୍ତମାନ ବି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିବା ଆଉ ସି ବିନ୍ଦୁରେ 120 ଡିଗ୍ରୀ। ସି ବିନ୍ଦୁରେ 60, 60, 120 ଡିଗ୍ରୀ ହେଲା। ଏବେ 120 ଡିଗ୍ରୀ ଯେଉଁ ଜାଗାରେ ବିନ୍ଦୁ ଚିହ୍ନ ମାରିଲେ ସିକୁ ଯୋଡ଼ିଦେବା। ସି ବିନ୍ଦୁକୁ ଆଉ 120 ଡିଗ୍ରୀର ଯେଉଁ ବିନ୍ଦୁ ପାଇଲେ ଉଭୟକୁ ଯୋଡ଼ିଦେବା, ଯିଏକି ଆମର ଆଗକୁ CD ବାହୁ ବାହାରିବ ଏଇ ରଶ୍ମିରୁ 4 ସେମି ମାପ। ବର୍ତ୍ତମାନ ଆମେ ବି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିବା। କେବଳ ଗୋଟିଏ ଚାପ ନେବା। ଏବେ ବି ବିନ୍ଦୁକୁ ଏଇ ବିନ୍ଦୁ ସହ ଯୋଡ଼ିଦେଲେ ଆମର 60 ଡିଗ୍ରୀ ଅଙ୍କନ ହେଇଯିବ। ବାସ୍, ଏବେ ମାପ ନେବା। CD ହେଲା 4 ସେମି ଆଉ BA ହେଉଛି 3.8 ସେମି। ଉପର ରଫ୍ ଡାଇଗ୍ରାମକୁ ଦେଖି ତୁମେ ସ୍କେଲରେ ମାପ କରିକି ଚିହ୍ନ ଦେଇଦେବ। CD ଠିକ୍ 4 ସେମି ଯେଉଁ ଜାଗାରେ ସେଇ ଜାଗାରେ ଚିହ୍ନ ଦେବା। ଏପଟେ AB ପାଇଁକି 3.8 କୁହାଯାଇଛି। 3.8 ଯେଉଁ ଜାଗାରେ ହେଲା ସେଇ ଜାଗାରେ ଚିହ୍ନ ଦେବା। ଆମେ ପାଇଗଲେ ଏ ବିନ୍ଦୁ। ଏବେ AD କୁ ଯୋଡ଼ିଦେଲେ ଆମର ଅଙ୍କନ ସମ୍ପୂର୍ଣ୍ଣ ହେଇଗଲା। କେବଳ ବାହୁମାନଙ୍କର ମାପ କେତେ, କୋଣମାନଙ୍କର ମାପ କେତେ ସେତିକି ଲେଖିଦେଲେ ଅଙ୍କନ ଫିନିଶ। AD। ଆଶା କରୁଛି ପିଲାମାନେ ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.